ଲୋକମାନ୍ୟତା ଏଠି ଅଛି କି ମାନେ ଏଇ ଯୋଉ ଭରତ କୂପର ଜଳ ପିଇଲେ ବହୁତ ସାରା ରୋଗ ବୈରାଗ ଭଲ ହବ, ଯେମିତିକି ଡାଇବେଟିସ୍, ବିପି ଆଉ ବହୁତ ସାରା ପେଟ ରୋଗ ବି ଥିବ, ଯାହା ସବୁ ଭଲ ହବ। ତେଣୁକରି ଲୋକମାନେ ଏଇ କୂଅରୁ ଜଳ ନେଇକି ପିଅନ୍ତି। ତ ଚାଲନ୍ତୁ ଯିବା ଏଇକା ଭରତ କୂପର ଦର୍ଶନ କରିବା। ଆଉ ଅନ୍ଧାର ତ ପୁରା ହେଇଗଲାଣି, ଆଉ କଣ ଦେଖେଇବି। ଯେତିକି ଦେଖାଯିବ, ଅନ୍ଧାର ବି ହେଇଗଲାଣି। ଜୟ ବଜରଙ୍ଗବଲି, ଜୟ ସିଆରାମ, ଜୟ ସିଆରାମ। ଏ ହଉଛି ଭରତ କୂପ, ଏଇ ଦେଖନ୍ତୁ, ଏ ହଉଛି ଭରତ କୂପ। ଏଇ କୂଅଟା ଅନ୍ଧାର ଯେହେତୁ ହେଇଗଲାଣି, ଆଉ ଦେଖାଯାଉନି। ଏଇ